ସୋ ଗାଇସ୍, ଇଏ ହେଉଛି ଆମ କିଟ୍ର ଜଗତରନାଥ ଜଗନ୍ନାଥ ମନ୍ଦିର।
ପହଞ୍ଚିଗଲୁ।
ତ ଏଇଟା ନା ପୁରା ଆମର ଜଗନ୍ନାଥ ଯେମିତି ବନେଇଛନ୍ତି ନା, ସେଇ ଟାଇପ୍ର ବନା ହେଇଛି, ଟ୍ରାଏ କରିଛନ୍ତି ବନେଇବା ପାଇଁ।
ଚପଲ ସେ ତାର ମାଡ଼ିଗଲାଣି।
ତ ଏଇଠି ମୋର ଜଣେ ଆଈ ଆଉ ମୋ ପୁଅ ମୁଁ ପଳେଇ ଆସିଥିଲୁ ବୁଲିବା ପାଇଁ, ଜଗନ୍ନାଥ ମନ୍ଦିର ବୁଲିବାକୁ।
ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ସେ ଦେଖ, ସେ ପୁଅ କୁଆଡ଼େ ଯାଉଛ?
ଯେହେତୁ ତାଙ୍କର ସେ ଆସିଥିଲେ ଘରକୁ ଆଣ୍ଡ ଆଈଙ୍କର ବି ବହୁତ ଇଚ୍ଛା ଥିଲା ମନ୍ଦିର ଯିବାକୁ, ତ ବାହାରିକି ପଳେଇ ଆସିଲୁ।
ତମେ କୁଆଡ଼େ ଯାଉଛ?
ଏବେ ଚାଲନ୍ତୁ ଯିବା, ଭିତରଟା ଦେଖିବା କେତେ ଭଲ ଲାଗୁଛି।
ପାରା ଦେଖିକି ଯାଉଛ?
ଆଉ ହଁ ଗାଇସ୍, ଏଇଟା ଏତେ ସୁନ୍ଦର ଲାଗୁଛି, ଏତେ ଆଟମୋସ୍ଫିୟର ଏତେ ସୁନ୍ଦର ଲାଗୁଛି।
ପାରା ଦେଖିକି ଯାଉଛ? ଧଳା ପାରା।
ବାହାରେ ବି ଏତେ ରୋଡରେ ଲୋକ ମାନେ ଗାଡି ମଟର ଯାଉଛି, ତାର ବି ମାନେ ଗୋଟେ ପିସ୍ କୁହନ୍ତିନି, ସେଇ ପିସ୍ ଟାଇପର ଲାଗୁଥିଲା ଆଣ୍ଡ ଏତେ ସୁନ୍ଦର ଲାଗୁଥିଲା ନା କୁହନ୍ତୁନି।
ଯାଅ, ସେଇଠି ବସି, ସେଇଠି ବସି ଯାଅ। ଯାଉନା। ଏଇଠି, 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 ଏଇଠି ଉପରେ ଦେଖ, ଏଇଠି, ଏଇଠି ରେ।
ଆଣ୍ଡ ଏଇଠି ନା ଶିବରାତ୍ରି, ମାନେ ଏ ବର୍ଷ ମୁଁ ଶିବରାତ୍ରି ମୁଁ ଏଇଠି ହିଁ କରିବି।
ତଳୁ କନା, ହେଇଠି। ଦେଖିଲୁ?
ତ ଆପଣମାନେ ଆଗକୁ ଦେଖିବେ ଶିବରାତ୍ରି କେମିତି କ'ଣ ହଉଛି।
ଚାଲ।
ତ ଆମେ ଆଗରୁ ଭୁବନେଶ୍ୱର ଶୈଳଶ୍ରୀରେ ଥିଲାବେଳେ ନା ଯାଉ ଗୋଟେ ଶନି ମନ୍ଦିର ପାଖରେ, ସେଇଠି ମୋ ଏଇ ଯୋଉ ଆଈ ଯିଏ ଆସିଛନ୍ତି ତାଙ୍କ ଫ୍ୟାମିଲି ଆମ ଫ୍ୟାମିଲି ମିଶିକି, ମାନେ ମୋର ଆଉ ହଜବେଣ୍ଡ ପ୍ଲସ୍ ମୋ ଖୁଡ଼ି ହେରିକା ସବୁ ମିଶିକି କରୁ।
ହଁ, ସେଇଠି ଥାଉ, ଚାଲ। ଆମେ ଚାଲ, ଚାଲ। ଠାକୁର ମୁଣ୍ଡିଆ ମାରିଦେଇକି ଆସିବା। ଆଲାଉ ନାହିଁ। ଜଗନ୍ନାଥ ମନ୍ଦିର। ଆରେ, ଏଠି ବଢ଼ିଆ ପାଣି ରଖିଛନ୍ତି ତାଙ୍କ ପାଇଁ ତ। ବା
ବଟ୍ ଏଇ ବର୍ଷ ମୁଁ ଏପଟେ କରିବି, କାରଣ ଆମେ ନିଜ ଘରକୁ ପଳେଇ ଆସିଛୁ।
ଗୁଲୁ, ଆ ଠାକୁର।
ଆଣ୍ଡ ଏଇ ଦେଖନ୍ତୁ ଯୋଉ ଜଗତରନାଥ ଜଗନ୍ନାଥ ଏତେ ସୁନ୍ଦର ଲାଗୁଛନ୍ତି। ଏଇଠି ଇଚ୍ଛା ହଉଥିଲା ନା ଟାଇମ୍ ପୁରାପୁରି ବସିକି ଇଏ କରିବେ। ଆପଣମାନେ ଯିଏ ବି ଏଇ କିଟ୍ ପାଖାପାଖି ଅଛନ୍ତି କି ଏଇ ପାଖାପାଖି କିଏ ଅଛନ୍ତି, ଦେନ୍ ପ୍ଲିଜ୍ ଆସିକି ଦେଖିବେ, ବହୁତ ଏନ୍ଜୟ କରିବେ ଏଇ ମନ୍ଦିରକୁ।
ମୁଣ୍ଡିଆ ମାରିଲ? ଚାଲ।
ତ ଚାଲନ୍ତୁ ଦେଖିବା କେମିତି କ'ଣ ଆଉ ସବୁ ପରିବେଶ ଅଛି ଆଉ କୋଉ କୋଉ ମନ୍ଦିର ସବୁ ଅଛି ୟା ଭିତରେ।
ଲାଇନ୍ ଆଉ ଠାକୁର ନେଇକି
ସୋ ଗାଇସ୍, ଏଇଟା ହେଉଛି ଆମର ଶିବ ମନ୍ଦିର। ତ ଆପଣମାନଙ୍କୁ ଯୋଉ କହୁଥିଲି, ଏଇଠି ମୁଁ ଏଥର ଶିବ ମନ୍ଦିର ମାନେ ଶିବରାତ୍ରି କରିବି।
ଶିବ ମନ୍ଦିର। ହଁ,
ତ ଆପଣମାନେ ଦେଖିବେ କେମିତି କ'ଣ ହଉଛି।
ନନ୍ଦୀ ଏଠି।
ଆଣ୍ଡ ଇଏ ଆମର ନନ୍ଦୀ, ଯିଏକି ଶୋଇଛନ୍ତି, ସବୁବେଳେ ଜଗି ରୁହନ୍ତି। ଆଣ୍ଡ ଏଇଟା ଦେଖନ୍ତୁ, ଏତେ ସୁନ୍ଦର, ମାନେ ଲିଟରାଲି କହୁଛି ବହୁତ ଲୋଭ ପଳେଇ ଆସିବ ଗୋଟେ ଦେଖିବା ପାଇଁ, ମାନେ ଇଏକୁ ଦେଖିବାକୁ। ତ ଏଇଟା ଦେଖନ୍ତୁ, ମୋ ପୁଅ ତ ପୁରା ଏନ୍ଜୟ କରୁଛି, ମୋ ଗେଲୁ ପୁରାପୁରି ଏନ୍ଜୟ କରୁଛି।
ଏଇପଟେ ତଳ ପଟୁ ଯିବ, ଏଇପଟେ ଯାଆନ୍ତି।
ଆଉ ଆଈ ବି ପୁରା ଦେଖିକି ବହୁତ ବଢିଆ କରୁଛନ୍ତି, କହୁଛନ୍ତି ଏତେ ସୁନ୍ଦର ମନ୍ଦିର ହେଇଛି।
ଆଚ୍ଛା, ଇଆଡ଼େ ଆସ।
ଏଇଟା ଦେଖନ୍ତୁ, ୱାଓ, ଜଷ୍ଟ ୱାଓ, ସେଇ ୱାର୍ଡଟା ହିଁ ବାହାରୁଛି। ଆଣ୍ଡ ହଁ, ଶୀତ ଦିନ ଗଲେ ନା ବହୁତ ବଢିଆ ଫୁଲ ବି ହେଇଥିବ, ବହୁତ ବଢିଆ ଲାଗିବ। ଆଉ ଏଇଟା ତ ରାଧାକୃଷ୍ଣ ରାମ ମନ୍ଦିର, ରାମ ମନ୍ଦିର, ରାଧାକୃଷ୍ଣ ମନ୍ଦିର, I think ସବୁ ମନ୍ଦିର ଆ ଭିତରେ ଅଛି।
ରାମ ମନ୍ଦିର।
ହନୁମାନ ମନ୍ଦିର ବି ଅଛି।
କଣ ଦେଖୁଛୁ?
ଏଇଟା ହିଁ ଦେଖନ୍ତୁ ରାଧାକୃଷ୍ଣଙ୍କ ମନ୍ଦିର। ତ ସବୁ ମନ୍ଦିର ଅଛି, ବହୁତ ବଢିଆ ବି ଲାଗୁଛି। ଆପଣମାନେ ନିହାତି ନିହାତି ଆସିକି ଦେଖିବେ।
ପ୍ରସାଦ ସେବନ
ସୋ ଏଇଠି ପଳେଇ ଆସିଲା ଆମର ମାଙ୍କ ମନ୍ଦିର।
ଯାଉନ, ଜେଜେଇ ଯାଅ,
ତ ମାଙ୍କ ମନ୍ଦିରରେ ବି ବହୁତ କିଛି ଅଛି।
ଜେଜେଇ ଯାଅ, ମୁଣ୍ଡିଆ ମାରିଦିଅ।
ଏଇଟା ମା ମଙ୍ଗଳାଙ୍କ ମନ୍ଦିର। ଆଗକୁ ବି ଆହୁରି ଭଲ ଭଲ ମନ୍ଦିର ଅଛି ମାଙ୍କର।
ଗୁଡ୍ ବୟ।
ତ ଦେଖନ୍ତୁ, ଆଉ ଯଦି ମୋର ଏଇ ଚୁନି ବ୍ଲଗଟା ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ ବି କରିଦେବେ। ପ୍ଲିଜ୍ ଗାଇସ୍, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେହେତୁ ମୁଁ ଏଇଟା ଷ୍ଟାର୍ଟ କରିଛି ଗୋଟେ ନୂଆ ଚ୍ୟାନେଲ୍, ମୋତେ ଭରି ଭରିକି ସପୋର୍ଟ କରିବେ।
ତ ଚାଲନ୍ତୁ ଯିବା, ଦେଖିବା ଆଉ କିଛିଟା ମନ୍ଦିର।
ଲାଗୁନି, ବାଡ଼େଇବେ ବାଡ଼େଇବେ। ଏଇଟା ରୋଷେଇ ଘରଟା, ରୋଷେଇଶାଳ। ଏଟା ଗୋଟେ କାହାର ଡେକୋରେସନ ହେଇଛି, ବଢ଼ିଆ ଲାଗୁଛି। ତ ଗଣେଶଙ୍କ ମନ୍ଦିର ଏଠି, ଗଣେଶ ଏଠି, ଆଉ ଗୋଟେ କୋଉ ମନ୍ଦିର ଅଛନ୍ତି, ଗଣେଶ ମୂର୍ତ୍ତି ମୂଷକ ଅଛି। And ଏଠି ଆମର ଗଣପତି ବାବା।
ଏଇଟା ହଉଛି ହନୁମାନ ମନ୍ଦିର। ତ ଦେଖିଲେ କେତେ ସୁନ୍ଦର ଲାଗୁଛି ହନୁମାନ ମନ୍ଦିର। ତ ପୁଣି ଆମେ ନା ଚାଲିକି ପଳେଇ ଆସିଲୁ ଜଗନ୍ନାଥ ମନ୍ଦିରକୁ, କାରଣ ସେଇଠି ହିଁ ଲୋଭ ହିଁ ଯାଉନଥିଲା ସେ ଜଗନ୍ନାଥ ମନ୍ଦିରକୁ ଯିବାକୁ। ତ ଆପଣମାନଙ୍କୁ ଏଇ କୁନି ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ଭିଡ଼ିଓସ୍ ପକେଇବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜି ପାଇଁ ଏତିକି ରହୁଛି। Bye bye, love you and Om Sai Ram.